ତ ଦର୍ଶକ ବନ୍ଧୁ, ଆଜିର ଯେଉଁ ନୂଆ ଅପଡେଟ୍ ନେଇକି ଆସୁଛି, ଯେଉଁଟା ହେଉଛି ପିଏମ କିଷାନ ଯୋଜନା। କ'ଣ କହିଲି ନା ପିଏମ କିଷାନ ଯୋଜନା। ଏଇ ଯେଉଁ ପିଏମ କିଷାନ ଯୋଜନାରେ 2 ଦିନ ହେବ ବହୁତ ସାରା ୟୁଟ୍ୟୁବରେ ମଧ୍ୟ ଭାଇରାଲ ଚାଲିଛି। କ'ଣ ଚାଲିଛି ନା ପିଏମ କିଷାନ ଯୋଜନା ଆପଣଙ୍କୁ ଜୁନ୍ ମାସରେ ମଧ୍ୟ ମିଳିବାକୁ ଯାଉଛି। ତ ଏଇଟା କେତେ ଦୂର ସତ୍ୟତା? ତ ଜୁନ୍ ମାସରେ ଯଦି ସବୁ ୟୁଟ୍ୟୁବର କହୁଛନ୍ତି ଜୁନ୍ ମାସରେ ମିଳିବ ଆପଣଙ୍କର ପିଏମ କିଷାନ ଟଙ୍କା, ଏଇଟା କ'ଣ ଜୁନ୍ ମାସର କେତେ ତାରିଖ ଭିତରେ ଆପଣଙ୍କୁ ଜୁନ୍ ମାସର କେତେ ତାରିଖରେ ମିଳିବ କି ନାହିଁ? ଯଦି ମିଳିବ, ୟାର ପ୍ରୁଫ୍ର ସହିତ ଦେଖେଇବି। କାହିଁକିନା ସମସ୍ତେ ଯେଉଁଟା ୟୁଟ୍ୟୁବରେ କହୁଛନ୍ତି ଯେ ଜୁନ୍ ମାସରେ ମିଳିବ, ତ ସେମାନେ ପ୍ରୁଫ୍ର ସହିତ ଦେଖେଇ ନାହାନ୍ତି। ମୁଁ ଆପଣଙ୍କୁ ଯେଉଁଟା ପ୍ରୁଫ୍ର ସହିତ କହିମି, ଆପଣ କାଲକୁଲେସନ୍ କରିକି ପ୍ରୁଫ୍ର ସହିତ ଯେଉଁଟା ଦେଖେଇବି, ଆପଣ ମଧ୍ୟ ନିଜେ ବୁଝିପାରିବେ ଯେ ହଁ, ଏଇଟା ପ୍ରୁଫ୍ର ସହିତ ଆପଣ ମଧ୍ୟ ଭିଡ଼ିଓରେ ମଧ୍ୟ କିଛି ଅଛି ବା ଭିଡ଼ିଓର କିଛି ଟପିକ୍ ଅଛି ଯେଉଁଟା ପ୍ରୁଫ୍ର ସହିତ କହିଲେ ହଁ, ଏ ପିଏମ୍ କିଷାନର ଯେଉଁ ଅଛି ଆପଣଙ୍କର 20ତମ ଇନଷ୍ଟଲମେଣ୍ଟ ଆପଣଙ୍କୁ ଜୁନ୍ ମାସରେ ଏହି ଦିନ ମଧ୍ୟ ମିଳିବାକୁ ଯାଉଛି। ତ ଏଇଟା ଆପଣଙ୍କୁ ଏ ଭିଡ଼ିଓରେ ମଧ୍ୟ କହିବି। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଭିଡ଼ିଓକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଯାହା ବି ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ଆସିବ, ଆପଣ ହିଁ ସର୍ବପ୍ରଥମ ଚ୍ୟାନେଲ୍ ପାଇପାରିବେ। କାହିଁକିନା ଏଇ ଚ୍ୟାନେଲରେ ଯାହା ବି ପାଇବେ, ସବୁକିଛି ରିଏଲ୍ ସତ ଭିଡ଼ିଓ ମଧ୍ୟ ପାଇବେ। କାହିଁକିନା ଆପଣ ଦେଖିବେ, ବହୁତ ସାରା ୟୁଟ୍ୟୁବରେ ମଧ୍ୟ ଫେକ୍ ଭିଡ଼ିଓ ଭାଇରାଲ ଚାଲିଛି। କାଲି ମିଳିବ କାଳିଆ ଯୋଜନା, କାଲି ମିଳିବ ପିଏମ କିଷାନ ଯୋଜନା, କାଲି ମିଳିବ ସୁଭଦ୍ରା ଯୋଜନା, 15,000 ମିଳିବ। ଏଇଭଳିଆ ବହୁତ ସାରା ଟପିକ୍ ମଧ୍ୟ ଭିଡ଼ିଓ ଆସୁଛି, ଯେଉଁଥିରେ ଆପଣ ମଧ୍ୟ ଦେଖିବା ପାଇଁ ମଧ୍ୟ ବାଧ୍ୟ ମଧ୍ୟ ହେଉଛନ୍ତି। ତ ମୁଁ ଆପଣଙ୍କୁ କହିବି, ସେଥିରୁ ବଞ୍ଚିତ ରୁହନ୍ତୁ। ସବୁବେଳେ ଜେନ୍ୟୁନ୍ ଭିଡ଼ିଓ ଯେଉଁମାନେ ଛାଡ଼ୁଛନ୍ତି, ସେମାନଙ୍କ ସହିତ ଆପଣ କନେକ୍ଟ ରୁହନ୍ତୁ। ଏ କଥା ମୁଁ ଆପଣଙ୍କୁ ଲାଇଭ୍ର ସହିତ କହିବି। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗେ, ଲାଇକ୍ କରିବେ। ଦେଖନ୍ତୁ, ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗେ, ଲାଇକ୍ କରିବେ। କାହିଁକିନା ମୁଁ ଆପଣଙ୍କୁ ଯେଉଁ ଭିଡ଼ିଓ ଦେବି, ପୁରା ଜେନ୍ୟୁନ୍ ଭିଡ଼ିଓ ଦେବି, ପୁରା ଲାଇଭ୍ ପ୍ରୁଫ୍ ସହିତ କାଲକୁଲେସନ୍ କରି ମଧ୍ୟ କହିବି। ତ ସର୍ବପ୍ରଥମେ ଆପଣଙ୍କୁ କାମ କରନ୍ତୁ, ଆପଣଙ୍କୁ କୌଣସି କ୍ରୋମ୍ ବ୍ରାଉଜର ସର୍ଚ୍ଚ କରିକି ପିଏମ୍ କିଷାନ ସାଇଟ୍ର ଲଗ୍ଇନ୍ କରିକି ଆପଣ କ'ଣ କରିବେ, ଏଇ ୱେବସାଇଟ୍ ମଧ୍ୟ ପଳେଇ ଆସିବେ। ଏଇ ଯେଉଁ ପିଏମ୍ କିଷାନ ସାଇଟ୍ରେ ଦେଖିବେ, ଏଇଭଳିଆ ପିଏମ୍ କିଷାନ ପେଜ୍ ମଧ୍ୟ ଓପନ୍ ହେଇଯିବ। ଏଇ ଯେଉଁ ପିଏମ୍ କିଷାନ ସାଇଟ୍ରେ ଓପନ୍ ହେଲା ପରେ ଆପଣଙ୍କୁ ଏଇ ତଳକୁ ତଳକୁ ସ୍କ୍ରଲ୍ କରନ୍ତୁ। ଦେଖିବେ, ତଳକୁ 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 ସ୍କ୍ରଲ୍ କରିବେ, ଆପଣ ଏଇଭଳିଆ ବହୁତ ସାରା ଅପସନ୍ ମଧ୍ୟ ଅଛି। eKYC option, know your status ଅଛି। ଏଇଠି ଆପଣଙ୍କୁ ଦେଖିବାର ଅଛି କ'ଣ? ଦେଖନ୍ତୁ, ଏଇଠି ମେନ୍ ଟପିକ୍ ଅଛି। ଦେଖନ୍ତୁ, "The Honourable Prime Minister has released the 19 installment of PM Kisan 24 February 2025." ଆପଣ ଦେଖିପାରିଲେ, 24 ଫେବୃଆରୀ 2025, ମାନେ 2025ର ଫେବୃଆରୀ ମାସ 24 ତାରିଖରେ 19ତମ ଇନଷ୍ଟଲମେଣ୍ଟ ସରକାର ମଧ୍ୟ ଦେଇଛନ୍ତି, ଯେଉଁଥିରେ ପିଏମ୍ କିଷାନ ଯୋଜନାରେ ମଧ୍ୟ ସରକାର ମଧ୍ୟ ପ୍ରଦାନ କରିଛନ୍ତି। କେତେ ତାରିଖରେ ନା ଫେବୃଆରୀ ମାସ 24 ତାରିଖରେ। ତ ଆପଣଙ୍କୁ ଜାଣିଛନ୍ତି, ପ୍ରତିବର୍ଷ ପିଏମ୍ କିଷାନ ଯୋଜନା ପ୍ରତିବର୍ଷ କ'ଣ ଥାଏ ନା 4 ମାସର ଥରେ 2000 ମଧ୍ୟ ମିଳେ। କ'ଣ କହିଥିଲେ? 4 ମାସର ଥରେ ମିଳେ। ଯଦି ଆପଣ ବର୍ଷ କହୁଛି 12 ମାସ, ତାହେଲେ 4 ଗୁଣନ 3 କେତେବେଳେ 12 ମାସ ହେଇଗଲା। ତାହେଲେ କେତେଟା କିସ୍ତି ମିଳୁଛି ନା ତିନିଟା କିସ୍ତି। 4 ମାସର ଥରେ ଯଦି ଗୋଟାଏ କିସ୍ତି ମିଳେ, ତାହେଲେ ବର୍ଷକୁ କେତେଟା ଟର୍ମ ଆସୁଛି? ତିନିଟି ଟର୍ମ ଆସୁଛି, କାହିଁକିନା 12 ମାସ ହେଉଛି। ଯେଉଁ ତିନିଟା ଟର୍ମରେ ହେବ କ'ଣ ନା 3 ଗୁଣନ 2000। ଆପଣଙ୍କୁ ବର୍ଷ ସବୁ କ'ଣ ମଧ୍ୟ ଆପଣଙ୍କୁ କେତେ? 3 ଦୁଣେ 6000। କେତେ ନା ବର୍ଷକୁ ଆପଣଙ୍କୁ ପିଏମ୍ କିଷାନ ଯୋଜନାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ 6000 ମିଳୁଛି। ପୁଣି କେତେ ମାସର ଥରେ ନା 4 ମାସର ଥରେ ଆପଣଙ୍କର ପିଏମ୍ କିଷାନ ଟଙ୍କା ମଧ୍ୟ ମିଳୁଛି। ତ ସେଥିପାଇଁ ଆପଣଙ୍କୁ କାଲକୁଲେସନ୍ ସହିତ କହିଦେଲି, 4 ମାସର ଥରେ ମିଳେ। ଆପଣଙ୍କର ପଇସା ମିଳୁଛି କେତେ ତାରିଖ ନା ଫେବୃଆରୀ ମାସ। ଦେଖନ୍ତୁ, ଏଠି ଫେବୃଆରୀ ମାସରେ ମିଳିଛି। ଜାଣିପାରିଲେ? ଫେବୃଆରୀ 24 ଅଛି, କିନ୍ତୁ ଫେବୃଆରୀ ମାସରେ ମିଳିଛି। ଫେବୃଆରୀ ଗଲା, ମାର୍ଚ୍ଚ। ଦେଖନ୍ତୁ, ଫେବୃଆରୀ ଗଲା, ମାର୍ଚ୍ଚ, ତାପରେ ହେଉଛି ଏପ୍ରିଲ, ଜାନୁଆରୀ ଗଲା, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ତାପରେ ହେଉଛି ମେ, ମେ ଗଲା, ଜୁନ୍। ଏଇଠି ଦେଖିପାରୁଥିବେ ଜୁନ୍। ତ ଏଇଠି ହେଲା ଜୁନ୍ ମାସ। ତ ଆପଣ 4 ମାସ କାଲକୁଲେସନ୍ କରିବାର ଅଛି। ଦେଖନ୍ତୁ, ଫେବୃଆରୀରୁ ମାର୍ଚ୍ଚ ହେଉଛି ଗୋଟେ ମାସ, ମାର୍ଚ୍ଚରୁ ଏପ୍ରିଲ ହେଉଛି ଦେଖନ୍ତୁ 2 ମାସ। ଜାଣିପାରିଲେ? ଏଠି ଏପ୍ରିଲରୁ ମେ ହେଉଛି 3 ମାସ, ଆଉ ମେରେ ହେଉଛି ଜୁନ୍ ହେଉଛି କେତେ ମାସ ହେଉଛି? 4 ମାସ। ତ ଏଇଠି ବୁଝିପାରିଲେ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍। ତ ଏଇଠି କାଲକୁଲେସନ୍ କଲେ ଇଏ ହେଉଛି ଗୋଟେ ମାସ, ଏଠି ହେଉଛି 2 ମାସ, ଏଠୁ ଯେଉଁ ଆଇଲା ଇଏ ହେଲା 3 ମାସ, ଏଠୁ ଯେଉଁ ଏଠିକି ଆଇଲା ଜୁନ୍, ମେରୁ ଜୁନ୍ ହେଲା 4 ମାସ। ତ ଆପଣଙ୍କୁ ଜୁନ୍ ମାସ ଏଇଠି କାଲକୁଲେସନ୍ କରିଦେନି। ଜୁନ୍ ମାସରେ ହିଁ ଆପଣମାନଙ୍କର ପିଏମ୍ କିଷାନ ଟଙ୍କା ମଧ୍ୟ ମିଳିବାକୁ ଯାଉଛି, ଯେଉଁଟା ଫେବୃଆରୀ ମାସ 24 ତାରିଖରେ ମିଳିଥିଲା। ସେମ୍ ସେହିପରି ଆପଣଙ୍କ ଜୁନ୍ ମାସ ଦେଖିବେ, ପାଖାପାଖି 20 ତାରିଖରୁ ନଚେତ 20 ତାରିଖରୁ 25 ତାରିଖ ଭିତରେ ଆପଣଙ୍କ ମଧ୍ୟ ପିଏମ୍ କିଷାନ ଟଙ୍କା ମିଳିବ। ଏଇଟା ଫାଇନାଲ ଯେ 20ରୁ 25 ତାରିଖ ଭିତରେ ଜୁନ୍ ମାସରେ ଆପଣଙ୍କ ପିଏମ୍ କିଷାନ ଯୋଜନାର 20ତମ ଇନଷ୍ଟଲମେଣ୍ଟ ମଧ୍ୟ ସରକାର ମଧ୍ୟ ପ୍ରଦାନ କରିବେ। ତ ସେଥିପାଇଁ ଆପଣଙ୍କୁ କାମ କରିବାର ଅଛି, ମ୍ୟାଣ୍ଡେଟୋରୀ ହେଉଛି ଆପଣଙ୍କର କୃଷକ ଆଇଡି। ଯଦି କୃଷକ ଆଇଡ଼ିର ଯଦି କିଛି ଲ୍ୟାଣ୍ଡ ସିଡ଼ିଂରେ ଯଦି ପ୍ରୋବ୍ଲେମ୍ ଅଛି, ଆପଣ ତୁରନ୍ତ ଯାଇ ଅପଡ଼େଟ୍ କରିଦିଅନ୍ତୁ। କାହିଁକିନା ଆପଣଙ୍କ ହାତରେ ବହୁତ ସମୟ କମ୍ ଅଛି। ବହୁତ ସାରା ହିତାଧିକାରୀ ଏଥିପାଇଁ ମଧ୍ୟ ସିଏମ୍ କିଷାନ ଯୋଜନା ମଧ୍ୟ ଜଡ଼ିତ ଥିଲା, ଯେଉଁଟା ପାଇନାହାନ୍ତି।
ତ ସେଥିପାଇଁ କିଛିଟା ଅପଡେଟ୍ ମାଗୁଛି ଯେଉଁ ଲ୍ୟାଣ୍ଡ ମାଉଣ୍ଟେନ୍ସନରେ, ସେଟା ଆପଣ ଯାଇକି ଟିକେ କାଲକୁଲେସନ୍ କରିବା। ସିଏମ୍ କୃଷକ ଓଡ଼ିଶାରେ ମଧ୍ୟ ଆପଣ ଅପଡେଟ୍ ମଧ୍ୟ କରିପାରିବେ। ଏଟା ମଧ୍ୟ ଦେଇଛନ୍ତି। ଏଠି ମଧ୍ୟ ଆଉ ଗୋଟେ ମ୍ୟାଣ୍ଡେଟୋରୀ କରାଇ ଦେଖନ୍ତୁ, eKYC is available PM Kisan portal nearest biometric option। ଆପଣ ପିଏମ କିଷାନ ଯୋଜନା ଯଦି ପଇସା ପାଉଛନ୍ତି ଆଉ ପୂର୍ବ କିସ୍ତିରେ ପାଇନାହାନ୍ତି, ବିନା ଓଟିପି ବା eKYC ନ କରେଇକି ଯଦି ଆପଣ କରେଇ ନାହାନ୍ତି, ଜନସେବା କେନ୍ଦ୍ର ଯାଆନ୍ତୁ। ନଚେତ ଆପଣ ଏଠି ତଳକୁ ଦେଖନ୍ତୁ, ମୁଁ ସ୍କ୍ରଲ୍ କରି ଦେଖାଉଛି, ଏଇଠି ମଧ୍ୟ ଗୋଟେ eKYC option ଦେଖନ୍ତୁ ଅଛି। ଆପଣ ଏଇଠି eKYC ଉପରେ କ୍ଲିକ୍ କରିକି ଆପଣ ଆଧାର ନମ୍ବର, ଟୋକନ ନମ୍ବର ଦେଇକି ମଧ୍ୟ ଆପଣ eKYCଟା ମଧ୍ୟ କରେଇ ମଧ୍ୟ ପାରିବେ। ଏଠି eKYC କଲେ କ'ଣ ହେବ? ଆପଣ ଦେଖନ୍ତୁ, ଏଠି ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, ସର୍ବପ୍ରଥମେ ମୁଁ ଏଠି କ୍ଲିକ୍ କରିନି, କ'ଣ ଅପସନ୍ ମଧ୍ୟ ଆସୁଛି ଦେଖନ୍ତୁ। ଏଠି ଦେଖନ୍ତୁ, OTP based eKYC। ଯଦି ଆପଣଙ୍କର ଘରେ ଯଦି ନିଜେ ବସି ମୋବାଇଲ କରିବେ, OTP ବେସ୍ରେ କରିବେ। ଯଦି ଆଧାର ନମ୍ବର ଦେବେ, ଏଠି ସର୍ଚ୍ଚ କରିବେ, ଆପଣଙ୍କ OTP ଯିବ, ଆପଣ eKYC ମଧ୍ୟ ସମ୍ପୂର୍ଣ୍ଣ ମଧ୍ୟ ହୋଇଯିବ। ତ ସେଥିପାଇଁ ଆଧାର କାର୍ଡ଼ର ଯେଉଁ ରେଜିଷ୍ଟର ମୋବାଇଲ ନମ୍ବର, ଏଠି OTP ଯିବ। ଆପଣ ରେଜିଷ୍ଟର କଲେ ଆପଣଙ୍କ ମୋବାଇଲ ନମ୍ବର OTP ଗଲା ପରେ eKYC successful ହେବ। ଏଟା ମଧ୍ୟ ନ କଲେ ମଧ୍ୟ ମିଳିବ ନାହିଁ। କୃଷକ ଆଇଡ଼ିରେ ମଧ୍ୟ ଯଦି ନ ମିଳିବ ନାହିଁ। ଆଉ ଆପଣଙ୍କର କହିବା କଥା ହେଉଛି, ଫାର୍ମର ଆଇଡି ଯେଉଁଟା କରିନାହାନ୍ତି, ସେମାନଙ୍କ କଥା କ'ଣ ହେବ? ଦେଖନ୍ତୁ, ଫାର୍ମର ଆଇଡ଼ିରେ ମଧ୍ୟ ଏ ଯେଉଁ କିସ୍ତି ଆସିବ, ଏଥିରେ ମଧ୍ୟ କିଛି ବି ଫରକ ପଡ଼ିବନି। ଫାର୍ମର ଆଇଡ଼ିରେ ବହୁତ ସାରା ସରକାର କହିଥିଲେ ଯେ ଫାର୍ମର ଆଇଡ଼ି ନାହିଁ ତ ପିଏମ୍ ଆଉ ସିଏମ୍ ପଇସା ମିଳିବନି। ତ ମୁଁ କହିବି, ସିଏମ୍ କିଷାନ ମଧ୍ୟ ମିଳିଛି, ପିଏମ କିଷାନ ମଧ୍ୟ ମିଳିବ ଯଦି ଫାର୍ମର ଆଇଡି ନ କଲେ। କାହିଁକିନା ବହୁତ ସାରା ହିତାଧିକାରୀ ଲ୍ୟାଣ୍ଡ ସେଟଲମେଣ୍ଟ ଏ ପର୍ଯ୍ୟନ୍ତ ହେଇନି। ତ ସରକାରକୁ ଲ୍ୟାଣ୍ଡ ସେଟଲମେଣ୍ଟ ସମୟ ଦେଲେ ବର୍ଷ ବର୍ଷ ବିତିଯିବ, ଲ୍ୟାଣ୍ଡ ସେଟଲମେଣ୍ଟ ବହୁତ ସାରା ହିତାଧିକାରୀ କରିପାରିବେନି। ତ ସେଥିପାଇଁ ଲ୍ୟାଣ୍ଡ ସେଟଲମେଣ୍ଟ କରିବେ, ଆପଣ ଦେବେ। ତ ସେଥିପାଇଁ ଏଥିରେ ମଧ୍ୟ ଧ୍ୟାନ ଦିଅନ୍ତୁ ନାହିଁ। ଏ ମଧ୍ୟ ଆପଣଙ୍କୁ ନେକ୍ସଟ କିସ୍ତିରେ ଫାର୍ମର ଆଇଡି କରନ୍ତୁ ନ କରନ୍ତୁ, କିନ୍ତୁ କୃଷକ ଆଇଡ଼ିର ସବୁ ମାଉଣ୍ଟେନ୍ସ ଯେଉଁ ଯାହା ଅଛି, ଯାହା ବି ଅପଡ଼େଟ୍ ହେଉଛି, ତାକୁ ଅପଡ଼େଟ୍ କରିଦିଅନ୍ତୁ। ବାସ୍, ଏତିକି କାମ। ଆଉ ଆପଣ ସରକାର ଦେଇପାରନ୍ତି, ଗୋଟେ ବର୍ଷ ଦେଇପାରନ୍ତି, 6 ମାସ ଦେଇପାରନ୍ତି। ଯଦି ତା ଭିତରେ ନ କଲେ, ତାହେଲେ ସେ କାଟିଦେବାଟା ଫାଇନାଲ୍। ଏଟା ମଧ୍ୟ ଜାଣି ନିଅନ୍ତୁ। ତ ସେଥିପାଇଁ ଆପଣ ତା ପୂର୍ବରୁ ଯଦି ପାରନ୍ତି କରିଦିଅନ୍ତୁ। ଯଦି ନ ପାରନ୍ତି, ତାହେଲେ ଆପଣ ଏଭଳିଆ କିଛି ଦିନ ସମୟ ଦେବେ ସରକାର, 5 ମାସ, ବର୍ଷ ସମୟ ଦେବେ। ଯଦି ତା ଭିତରେ ନ କରିପାରନ୍ତି, ଆଗାମୀ ଦିନରେ ପିଏମ କିଷାନ ଦେଖିବେ, ନିଶ୍ଚିତ ଭାବରେ ପିଏମ୍ ସିଏମ୍ ଟଙ୍କା ମଧ୍ୟ ଆପଣଙ୍କୁ ମଧ୍ୟ ବଞ୍ଚିତ ମଧ୍ୟ ରହିପାରନ୍ତି। ତ ସେଥିପାଇଁ ଯଦି ଭିଡ଼ିଓ ଯଦି ପସନ୍ଦ ଲାଗୁଥିବ, ଭିଡ଼ିଓ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ଯଦି ନୂଆ କରି ଭିଜିଟ୍ କରିଥିବେ, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ମୁଁ ଆପଣଙ୍କୁ କହିବି, ଚ୍ୟାନେଲକୁ ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗୁଥିବ, ତାହେଲେ ଆପଣ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର, ବହୁତ ସାରା କମେଣ୍ଟ ଦେବେ। କାହିଁକିନା ଆପଣଙ୍କୁ ମୁଁ ଯେଉଁଟା ଦେଖେଇଲି, ପୁରା ଲାଇଭ୍ ପ୍ରୁଭ୍ କରିକି, ଡାଇରେକ୍ଟ କାଲକୁଲେସନ୍ କରିକି ସମ୍ପୂର୍ଣ୍ଣ ଅପଡ଼େଟ୍ ଦେଲି। କାରଣ ଏଭଳିଆ ଅପଡ଼େଟ୍ ଆପଣ କେହି ଦେଇଥିବେନି। ଏଇ ଯେଉଁ ଅପଡ଼େଟ୍ ଆପଣଙ୍କୁ ଦେନି, କୌଣସି ୟୁଟ୍ୟୁବର ଦେଇଥିବେନି, ଯେଉଁଟା ମୁଁ ଲାଇଭ୍ ପ୍ରୁଭ୍ କରି ୟୁଟ୍ୟୁବର ଦେଲି। ସମସ୍ତେ କହୁଛନ୍ତି ଏଇ ଦିନ ମିଳିବ, ଜୁନ୍ ମାସରେ ମିଳିବ। କି ପ୍ରମାଣର ସହିତ ସେ ଜୁନ୍ ମାସରେ ମିଳିବ ବୋଲି ସେମାନେ କହିଥିଲେ? ମୁଁ ଯେଉଁଟା ପୁରା ଫଣ୍ଡାମେଣ୍ଟାଲି ଆପଣଙ୍କୁ ବୁଝେଇଲି, ଆପଣ ମଧ୍ୟ ଫଣ୍ଡାମେଣ୍ଟାଲି ବୁଝିପାରିଲେ। ତ ସେଥିପାଇଁ ଆପଣଙ୍କୁ ଏସବୁ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଥାଏ, ବହୁ ମାତ୍ରାରେ ଲାଇକ୍, ସେୟାର ମଧ୍ୟ କରିବେ। ଜାଣିପାରିଲେ?